ଲାଡ୍ଡୋ ଗୋଟେ ପାଖାପାଖି ହିନ୍ଦୀର ଶବ୍ଦ। ଲାଡଲା ଯେମିତି କହନ୍ତି ଆମେ, ଅତି ସ୍ନେହ, ପ୍ରେମ ଏବଂ ଭଲ ପାଇବା, ଆମ ଗେହ୍ଲାଟା, ମୋ ଧନଟା, ମୋ ସୁନାଟା, ମେରି ଲାଡଲା, ଏ ଯେଉଁ କହନ୍ତିନି ହିନ୍ଦୀରେ, ସେ ସେଇଭଳିଆ ଶବ୍ଦଟିଏ ତାକୁ କନଭର୍ଟ ହେଇଛି ଲାଡୋରେ। ତେଣୁ ଅତି ଭଲ ପାଇବାର ଗୋଟେ ନିଦର୍ଶନ। ଲାଡୋକୁ ନେଇକି ବରଂ ଆହୁରି ଉତ୍ସାହିତ ହେଇଛନ୍ତି ଲୋକମାନେ। ଏବେ ବି ଦର୍ଶକମାନେ ଉତ୍ସାହିତ ହେଉଛନ୍ତି। ମୁଁ ଯେତିକି ଜାଗା ଯାଉଛି ବା ଯୁଆଡ଼େ ଯୁଆଡ଼େ କାମ କରିବାକୁ ଯାଇଛି, ସମସ୍ତେ ଲାଡୋ କେମିତିଆ, କେତେ ବାଟ ଗଲା, କ'ଣ ହେଇଛି ମୋତେ ପଚାରୁଛନ୍ତି। ହଁ, ବର୍ତ୍ତମାନ ସମୟଟା ତ ସେୟା ହେଇଛି। ଯାହା ହଉ ଭଲ ଲାଗୁଛି ଯେ ପୁଣି ଥରେ ଫେରିଛି ଆମ ଓଡ଼ିଆ ସିନେମା। ଆମର ଯେଉଁ ଆସ୍ତେ ଆସ୍ତେ ଆମେ ଗୋଟେ ମୁହଁ ବୁଲେଇ ଆସୁଥିଲେ ଓଡ଼ିଆ ସିନେମା ପାଖରୁ, ଏବେ ପୁଣି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆମେ ମନ ବଳେଇଲେଣି। ତେଣୁ ବର୍ତ୍ତମାନ ସମୟଟାରେ ଆମେ ଯଦି ସମସ୍ତେ ସକ୍ରିୟ ନ ହେବା, ଆମେ ଯଦି ଠିକ୍ ନ ରହିବା, ପୁଣି ଥରେ ହୁଏତ ଭାଙ୍ଗି ଯାଇପାରେ ଆମ ଘର। ତେଣୁ ପ୍ରଥମତଃ ଆପଣମାନେ ପ୍ରଥମ ସକ୍ରିୟ ହେବା ଦରକାର। ଭୁଲ ଭଟକା, ଭଲ ମନ୍ଦ ସବୁ ଆଣିକି ଦର୍ଶକ ପାଖରେ ପହଞ୍ଚାଇ ଦେବା ଦରକାର ଏକ। ଦୁଇରେ ପ୍ରଯୋଜକ ମଧ୍ୟ ସକ୍ରିୟ ହେବା ଦରକାର, ଆମେ ଭଲଟେ କରିପାରିବା କେମିତି। ନିର୍ଦ୍ଦେଶକ ଆହୁରି ସକ୍ରିୟ ହେବା ଦରକାର, କେମିତି ପ୍ରଯୋଜକକୁ କନଭିନ୍ସ କରେଇ ପାରିବେ ଯେ ଆମେ ଏଇଭଳିଆ ଗଳ୍ପଟାକୁ ମଧ୍ୟ ଲୋକମାନଙ୍କ ପାଖରେ ଆଦୃତ କରେଇ ପାରିବା ସେଇଟା। ତାପରେ କଳାକାରମାନେ ଆସିବେ, ତ ସେମାନେ ବି ସକ୍ରିୟ ହେବା ଦରକାର। ସେମାନଙ୍କ ଇଚ୍ଛା ଶକ୍ତି ସେମାନଙ୍କୁ ସେୟା ରହିବା ଦରକାର ଯେ ଆମେ ଗୋଟେ କ'ଣ ନୂଆ ଭାବିକି କରିବା, ନୂଆଟେ କରିବା, ଏଇଟା ଆଗ ଭଳିଆ କରିଛି ତାକୁ କରିବାନି, ଏଥର ଟିକେ ଅଲଗା ଅଲଗା କ'ଣ କରିବା, ଏମିତି ଗୋଟେ ଭାବନା ଭିତରେ ରହିଲେ ଚରିତ୍ରକୁ ନେଇକି କ'ଣ କରାଯାଇପାରେ ସେ କଥା ଭାବିବା ଦରକାର ଚରିତ୍ର ମାନେ କଳାକାରମାନେ। ତେଣୁ ଏମିତି ସମସ୍ତେ ଯଦି ମିଶିଯିବା, ତାହେଲେ ସବୁ ପାଞ୍ଚ ଆଙ୍ଗୁଠି ମିଶିଯିବ, ଏକ ହେଇଯିବ, ମୁଠା ପରିଣତ ହେବ ଏବଂ ଆମେ ଗୋଟେ ବଳ ପ୍ରୟୋଗ କରିପାରିବା ଦର୍ଶକ ପାଖରେ ଯେ ଭାଇ ଦେଖ, ଯେମିତି ହେଲେ ଦେଖ, ଭଲ ଲାଗିବ।
ଲାଡ୍ଡୋ ଗୋଟେ ନାଁ ବି ପୁରୁଣା ଯଦି ଦେଖିବା, କିନ୍ତୁ ନୂଆ ପିଲାମାନଙ୍କ ପାଇଁ ଲାଡ୍ଡୋ ଗୋଟେ ନାଁ ଯାହାକି ପୁରା ନୂଆ। ଏଇଭଳି ନାଁ କ'ଣ ପାଇଁ ଦିଆଗଲା, କାରଣ?
ଲାଡ୍ଡୋ ଗୋଟେ ପାଖାପାଖି ହିନ୍ଦୀର ଶବ୍ଦ। ଲାଡଲା ଯେମିତି କହନ୍ତି ଆମେ, ଅତି ସ୍ନେହ, ପ୍ରେମ ଏବଂ ଭଲ ପାଇବା, ଆମ ଗେହ୍ଲାଟା, ମୋ ଧନଟା, ମୋ ସୁନାଟା, ମେରି ଲାଡଲା, ଏ ଯେଉଁ କହନ୍ତିନି ହିନ୍ଦୀରେ, ସେ ସେଇଭଳିଆ ଶବ୍ଦଟିଏ ତାକୁ କନଭର୍ଟ ହେଇଛି ଲାଡୋରେ। ତେଣୁ ଅତି ଭଲ ପାଇବାର ଗୋଟେ ନିଦର୍ଶନ, ଭଲ ପାଇବାର ସ୍ନେହ ସମ୍ପର୍କ, ଭଲ ପାଇବାର ଗୋଟେ ଧାରା ଲାଡୋ ବୋଲି ଆମେ ଭାବିଛେ ଏବଂ ବାପା ମା' ସେଇଥିପାଇଁ ତା ନାଁ ଲାଡୋ ଦେଇଛନ୍ତି।
ଆମେ ଯଦି ଦେଖିବା, ଲାଡୋକୁ ନେଇକି ମଝିରେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା ଏବଂ ଲାଗୁଛି କି ଏଇଭଳି କଣ୍ଟ୍ରୋଭର୍ସି ଭିତରେ ଲୋକମାନଙ୍କର ଚିନ୍ତାଧାରା ଯେଉଁ ଭଳିଆ ଥିଲା ଲାଡୋକୁ ନେଇକି, ଏଇ ସିନେମା ମାଧ୍ୟମରେ ସେଇ ସବୁ ଚିନ୍ତାଧାରା ଦୂରେଇ ଯିବ ଏବଂ ଲାଡୋ ପ୍ରକୃତରେ କ'ଣ ସେଇ ଜିନିଷଟା ଦର୍ଶକମାନେ ଜାଣିପାରିବେ?
କଣ୍ଟ୍ରୋଭର୍ସି କ'ଣ ମୁଁ ତ ଯେପର୍ଯ୍ୟନ୍ତ ଜାଣିନି। ଯାହା ବି ହଉ, କିଛି କଣ୍ଟ୍ରୋଭର୍ସି ନଥିଲା, ସେମିତିଆ କିଛି କଣ୍ଟ୍ରୋଭର୍ସି ନାହିଁ। ଲାଡୋକୁ ନେଇ କଣ୍ଟ୍ରୋଭର୍ସି ନୁହଁ, ଲାଡୋକୁ ନେଇକି ବରଂ ଆହୁରି ଉତ୍ସାହିତ ହେଇଛନ୍ତି ଲୋକମାନେ। ଏବେ ବି ଦର୍ଶକମାନେ ଉତ୍ସାହିତ ହେଉଛନ୍ତି। ମୁଁ ଯେତିକି ଜାଗା ଯାଉଛି ବା ଯୁଆଡ଼େ ଯୁଆଡ଼େ କାମ କରିବାକୁ ଯାଇଛି, ସମସ୍ତେ ଲାଡୋ କେମିତିଆ, କେତେ ବାଟ ଗଲା, କ'ଣ ହେଇଛି ମୋତେ ପଚାରୁଛନ୍ତି। ସାଧାରଣ ଦର୍ଶକମାନେ ବି ଲାଡୋ ପ୍ରତି ଗୋଟେ ଧ୍ୟାନ ରଖିଛନ୍ତି ଯେ କେବେ ଆସିବ, କେମିତି ଆସିବ। ତେଣୁ ଏଇଟା କଣ୍ଟ୍ରୋଭର୍ସି ଆମେ କହିବାନି, ଉତ୍ସାହ, ଦର୍ଶକର ଉତ୍ସାହ ଅଛି ବୋଲି କହିପାରିବା।
ଦର୍ଶକମାନଙ୍କ ପାଖକୁ ଏଇଟା କେବେ ଆସିବା ପାଇଁ ଯାଉଛି ଏବଂ କେତେ ଦିନ ଅପେକ୍ଷା କରିବେ ଲାଡୋକୁ ଦେଖିବା ପାଇଁ?
ସରିଗଲାଣି ସୁଟିଂ କାମ ତ ସରିଯାଇଛି ଆଜ୍ଞା। ବର୍ତ୍ତମାନ ବାକି ରହିଲା ଏଡ଼ିଟିଂ ଟିକେ ହେବ, ଡବିଂ କିଛି ହେବ, ସେ ବି କାମ ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଏଇ ଭିତରେ ଆସିଯାଇପାରେ। ହଲ୍ ମିଳିବା ଉପରେ ନିର୍ଭର କରୁଛି, ହଲ୍ ମିଳିଲେ ଆସିଲା।
ତ ଯେଉଁଭଳି ଭାବରେ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ଆଉ ସେହି ସମୟରେ ଲାଡୋଟି ରିଲିଜ୍ କରିବା ପାଇଁ ଯାଉଛି, କେତେ ମାତ୍ରାରେ ଆପଣମାନେ ଆଶାବାଦୀ ଅଛନ୍ତି?
ପୁରା ତ ଭାବନା ଭିତରେ ଅଛି ଯେ ଯେହେତୁ ଆମେ ଫେରିଛେ, ଆମ ଗାଁ ଗହଳି, ମାଟି, ପାଣି, ପବନକୁ ଦେଖିବା ପାଇଁ ଇଚ୍ଛା କରିଛେ। ତେଣୁ ସେମିତିଆ ଗୋଟେ ଯେହେତୁ ସିନେମାଟିଏ ଆମର ଭାବନା ଭିତରେ ଅଛି ଯେ ହଁ, ଲୋକଙ୍କୁ ସୁହେଇବ ଏବଂ ଭଲ ପାଇବେ ନିଶ୍ଚୟ। ଆମରି ଗାଁ କଥା କହିଲେ, ଆମ ମାଟି କଥା କହିଲେ, ଆମ ପାଣି ପବନ କଥା କହିଲେ, ତେଣୁ ହେବ, ଆଶା ତ ଅସୁମାରୀ।
ସାର୍, ଏଇଭଳି ମୌଳିକ କାହାଣୀ ଯଦି ଦର୍ଶକମାନଙ୍କ ସାମ୍ନାକୁ ଆସିବ, ତାହେଲେ ନିହାତି ଭାବରେ ଦର୍ଶକମାନେ ଭଲ ପାଇବା ଦେବେ ଓଡ଼ିଆ ସିନେମାକୁ।
ନିଶ୍ଚୟ, ଏଇଟା ହିଁ ପ୍ରମାଣ ହେଇସାରିଲାଣି ନା, କେବେଠାରୁ ଆରମ୍ଭ ହେଇଗଲାଣି ନା ଗୁଡ଼ାଏ। ସେ ଆପଣଙ୍କ ସେ ପୁଷ୍କରା ହଉ, ତା ଆଗରୁ ଥିଲା ଦମନ, ସିଏ ବି ତା ପୂର୍ବରୁ, ତାପରେ ପରେ ଏବେ ଏବେ ଯାହା ଯେମିତି ଆସି ଆସି ଏବେ ପହଞ୍ଚିଗଲା ଆସିକି ଏ ଯେଉଁ ବୁଟୁ ଭୂତ, ସିଏ ତାପରେ ଜଗନ୍ନାଥଙ୍କର ଯେଉଁ ସିନେମା ନବକଳେବର, ଇଏ ପ୍ରମାଣ ଦେଉଛି ଯେ ଆମେ ଆମ କଥାକୁ ଭଲ ପାଉଛେ ବୋଲି।
ଆଜ୍ଞା, ଦର୍ଶକମାନେ ଯେଉଁଭଳି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ପାଇଁ ଟିକେ ଦାୟିତ୍ୱ ବଢ଼ିଯାଇଛି କି?
ହଁ, ଆମେ ସତର୍କ ହେଇଯାଉଛୁ, ଆରେ ଆମେ ଜଗି ରଖି ଚାଲ, ନହେଲେ ଭୁଲ ହେଇଯିବ।
ଆଜ୍ଞା। ଆଚ୍ଛା, ଲାଡ୍ଡୋ ଫିଲ୍ମକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ତ ନିବେଦନ କରିବି ଯେ ଆମ ଓଡ଼ିଆ କଥା ଆମେ, ତେଣୁ ଆମେ ତା ପ୍ରତି ଟିକେ ଧ୍ୟାନ ଦେବା। ଦେଖିଲେ ସିନା କହିବା, ନ ଦେଖିଲେ କେମିତି କହିବା? ତେଣୁ ଆପଣମାନେ ଦେଖିଲେ ଭୁଲ ଭଟାକା ବାହାର କରିବେ, ତାହେଲେ ପରପିଢ଼ି ପୁଣି ଥରେ ପରିବର୍ତ୍ତନ ହେବେ। ତେଣୁ ଆଶା ବିଶ୍ୱାସ ରଖିବି ଯେ ଆପଣମାନଙ୍କର ନଜର ଲାଡ୍ଡୋ ଉପରେ ପଡ଼ୁ, ଏତିକି କେବଳ ନିବେଦନ।